ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି E3 charitable ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆଜି କରିଛନ୍ତି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ। ଯେଉଁ ଅର୍ଫାନ ପିଲାମାନେ ଅଛନ୍ତି, ସିଙ୍ଗଲ ମଦର ଯେଉଁ ପିଲାମାନେ ଅଛନ୍ତି ବା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ପିଲା ମାର୍ଜିନାଲାଇଜ୍ଡ ଅଛନ୍ତି, ଯାହାଙ୍କ ପାଖରେ କେହି ଭାଇ ଭଉଣୀ ନାହାନ୍ତି ବା ସେମାନେ ସେଲିବ୍ରେଟ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସୁଯୋଗ ଆଣିଦେଇଛନ୍ତି ସେମାନେ ଯେ ସେମାନେ ରକ୍ଷାବନ୍ଧନ କରିବେ, ନିଜ ନିଜ ଭିତରେ ରାକ୍ଷୀ ବାନ୍ଧିଲେ। ମୋତେ ବି ବହୁତ ଖୁସି ଲାଗିଲା, ମୋ ହାତରେ ବି ରାକ୍ଷୀ ବନ୍ଧା ହେଇଛି, ଦେଖିଥିବେ ଆପଣ, ମୁଁ ବି ରାକ୍ଷୀ ବାନ୍ଧିଲି, ବହୁତ ଭଲ ଲାଗିଲା। ଆଉ ଏମାନଙ୍କ ମୁହଁରେ ଟିକେ ହସ ଦେଖିଲେ ବହୁତ ଖୁସି ଲାଗୁଛି। ସେମାନେ ଏନ୍ଜୟ କରୁଛନ୍ତି, ଆଜି ପୁରା ହୋଲ୍ ଡେ ଏନ୍ଜୟ କରିବେ। ତେଣୁ ପବିତ୍ର ରକ୍ଷାବନ୍ଧନ ଯେଉଁ ଲକ୍ଷ୍ୟ ରହିଛି, ପରସ୍ପର ରକ୍ଷା କରାଯିବ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିବେ, ବହୁତ ଭଲ ଲାଗୁଛି। ଆଜି ସେମାନେ ପ୍ରମିସ୍ କରିଛନ୍ତି ସମସ୍ତେ ସମସ୍ତଙ୍କୁ ରକ୍ଷା କରିବେ। ଗଣେଶ ମୋ ହାତରେ ଆଜି ରାକ୍ଷୀ ବାନ୍ଧିଲା, କୁନି ପୁଅଟେ, ବହୁତ ଭଲ ଲାଗିଲା, ମତେ ନିଜ ଭାଇ ରାକ୍ଷୀ ବାନ୍ଧିଲା ଭଳି ଲାଗିଲା। ମୁଁ ବି ରାକ୍ଷୀ ବାନ୍ଧିଲି ତା ହାତରେ, ମୋତେ ବହୁତ ଖୁସି ଲାଗିଲା। ଆଉ ମାମି ମଧ୍ୟ ମୋ ହାତରେ ରାକ୍ଷୀ ବାନ୍ଧିଲା। ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ମୁହଁରେ ହସ ଏଇଭଳି ରହିଥାଉ ସାରା ଜୀବନ।